Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଅନ୍ତର୍ନିବେଶୀ ଶିକ୍ଷା, ହେଲା, ଯେଉଁଟା ଆମର କୁହାଯାଏ ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ତାହାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ତିନି ପ୍ରକାରର ସ୍କୁଲ ରହୁଛି। ଗୋଟେ ହେଉଛି ଆମର ସ୍ପେଶାଲ ସ୍କୁଲ, ଠିକ୍ ଅଛି, ଯେଉଁଟା ଆମର ଓଡ଼ିଆରେ କୁହାଯାଏ ତା'ର ସ୍ୱତନ୍ତ୍ର ଶିକ୍ଷା, ଠିକ୍ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଇଣ୍ଟିଗ୍ରେଟେଡ଼୍। କ'ଣ ହେଉଛି କହିଲେ? ଇଣ୍ଟିଗ୍ରେଟେଡ଼୍, ହେଲା, ଯେଉଁଟାକି ଆପଣଙ୍କର ହେଉଛି କ'ଣ ନା ଓଡ଼ିଆରେ ସମନ୍ୱିତ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଇନକ୍ଲୁସିଭ୍। କେଉଁଠି ରହୁଛି? ଇନକ୍ଲୁସିଭ୍, ଯେଉଁଟାକି ଆପଣଙ୍କର ହେଉଛି କ'ଣ ଅନ୍ତର୍ନିବେଶୀ। ତ ତିନିଟା ଭିତରେ ଡିଫରେନ୍ସ କ'ଣ ଜାଣିନିଅନ୍ତୁ, ଦେନ୍ MCQ easy ହେବ କରିବା ପାଇଁ। ସ୍ୱତନ୍ତ୍ର ଶିକ୍ଷା, ସ୍ପେଶାଲ ଏଜୁକେସନ୍ ମାନେ କ'ଣ? ଏହା ସ୍ପେଶାଲ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯେଉଁ ରହୁଛନ୍ତି, ହେଲା, ସେମାନଙ୍କ ପାଇଁ ସ୍ପେଶାଲ ସ୍କୁଲ କରାଯାଇଥାଏ, ହେଲା, ଯେଉଁଠି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ସେମାନେ କେବଳ ସେଇ ସ୍କୁଲରେ ହିଁ ପଢ଼ିପାରିବେ, ହେଲା। ଆଉ ସେମାନଙ୍କୁ ପଢ଼ିବା ପାଇଁ ସ୍ପେଶାଲ ଏଜୁକେଟର ବା ସ୍ପେଶାଲ ଟିଚର ହିଁ ଥାଆନ୍ତି। ବୁଝିହେଲା? ଏଟା ସ୍ପେଶାଲ ସ୍କୁଲ, ଠିକ୍ ଅଛି। ତାପରେ ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ବା ଇଣ୍ଟିଗ୍ରେଟେଡ଼ ସମନ୍ୱିତ ଶିକ୍ଷା କ'ଣ ହେଲା ନା ଏଠି କ'ଣ ହେବ ନା ଆମର ଯେଉଁ ଜେନେରାଲ ପିଲାମାନେ, ମାନେ ଆମର ସାଧାରଣ ପିଲାମାନଙ୍କ ସହ ଆମର ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମିଶିକି ପଢ଼ିବେ, ଠିକ୍ ଅଛି। ଭିନ୍ନକ୍ଷମ ପିଲାମାନେ ସାଧାରଣ ପିଲାମାନଙ୍କ ସହ ପଢ଼ିବେ, ଠିକ୍। କେଉଁ ସ୍କୁଲରେ ପଢ଼ିବେ ନା କିଛି ସ୍କୁଲ କିଛି ସିଲେକ୍ଟ କରାଯିବ, ହେଲା, କିଛି ସିଲେକ୍ଟେଡ଼ ସ୍କୁଲ ନିଆଯିବ, ଯେଉଁ ସ୍କୁଲରେ ସାଧାରଣ ପିଲାମାନେ ପଢ଼ୁଛନ୍ତି, ତା ସହ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ସେଠି ପଢ଼ିବେ। କିନ୍ତୁ ସେଇ ସ୍କୁଲ ସବୁ ରିସୋର୍ସ ଆଭେଲେବଲ୍ ଥିବା ଦରକାର। ପିଲାମାନଙ୍କୁ ପଢ଼ିବା ପାଇଁ କ'ଣ ଦରକାର? ରିସୋର୍ସ ଆଭେଲେବଲ୍ ଥିବା ଦରକାର, ବୁଝିହେଉଛି? ଆଉ ସେଇ ଯେଉଁ ସ୍କୁଲରେ ନା ଦୁଇ ପ୍ରକାର ଶିକ୍ଷକ ନିଯୁକ୍ତି ନେବେ। ଆମର ଜଣେ ହେଲେ ଆମ ରେଗୁଲାର ଟିଚର, ଜଣେ କ'ଣ ଆପଣଙ୍କର ନା ଜଣେ ହେବେ, ଓକେ, ଲେଖିଦେଉଛି, ଜଣେ ହେବେ ଆପଣଙ୍କର ରେଗୁଲାର ଟିଚର ଏଇଠି, ହେଲା, ଆଉ ଜଣେ ହେବେ ଆପଣଙ୍କର କ'ଣ ନା ରିସୋର୍ସ ଟିଚର, ମାନେ ସେଇ ଯେଉଁ ସମ୍ବଳ ଶିକ୍ଷକ, ସେ ପିଲାମାନଙ୍କୁ ପଢ଼ାଇବା ପାଇଁ, ଠିକ୍ ଅଛି। ରେଗୁଲାର ଟିଚର ତା ସହ ରିସୋର୍ସ ଟିଚର ଦୁଇ ଜଣ ଆବଶ୍ୟକ ହେବେ, ଠିକ୍। ଜଣେ ହେବେ ଆପଣଙ୍କ ରେଗୁଲାର ଟିଚର, ତା ସହ ରହିବେ ରିସୋର୍ସ ଟିଚର। କ୍ଲିଅର ହେଉଛି କନସେପ୍ଟ? ନେକ୍ସଟ ହେଉଛି ଆମର କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍। ଏଠି କ'ଣ ରହୁଛି ନା ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯେଉଁ ରହୁଛନ୍ତି, ସେମାନେ ନିଜର ନିକଟସ୍ଥ ସ୍କୁଲରେ ପଢ଼ିବେ, ମାନେ ନିଜର ପାଖର ଯେଉଁ ସ୍କୁଲ ରହୁଛି, ସାଧାରଣ ସ୍କୁଲରେ, ହେଲା, ଯେଉଁ ପାଖ ସ୍କୁଲରେ ସେମାନେ ପଢ଼ିବେ, ଉଭୟ ସାଧାରଣ ପିଲାମାନଙ୍କ ସହ ହିଁ ପଢ଼ିବେ, ଠିକ୍। ଆଉ ଏମାନଙ୍କୁ ପଢ଼ିବା ପାଇଁ ଯେଉଁ ଆମ ରେଗୁଲାର ଟିଚର ଯେଉଁ ରହୁଛନ୍ତି, ଡେଲି ଯେଉଁ ଟିଚର ମାନେ ଆସନ୍ତି ପଢ଼ିବା ପାଇଁ, ରେଗୁଲାର ଟିଚର, ନିୟମିତ ଶିକ୍ଷକ, ସେମାନେ ହିଁ ପଢ଼ାଇବେ, ଠିକ୍। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍, ଦେଖିବା କ'ଣ କହିଛି। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି କ'ଣ, ଯେଉଁଠି ସବୁ ପିଲାମାନେ ପଢ଼ିବେ, ନୁହେଁ କି? ସାଧାରଣ ପିଲାମାନଙ୍କ ସହ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମଧ୍ୟ ନିଜର ନିକଟସ୍ଥ ବିଦ୍ୟାଳୟରେ ପଢ଼ିବେ, ହେଲା, ସମାନ ସୁବିଧା ସୁଯୋଗ ସମସ୍ତଙ୍କୁ ଦିଆଯିବ। ସେଇଟା ହେଉଛି କ'ଣ ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। କେଉଁଟା କହିଲେ? ଅପସନ୍ ନମ୍ବର କ'ଣ ବି ହେବ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ବ୍ୟକ୍ତିଗତ ତାରତମ୍ୟ ମାନେ ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ପିଲାମାନଙ୍କ ମଧ୍ୟରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନା ନମୁନୀୟ ପାଠ୍ୟପୁସ୍ତକ ତିଆରି କରିବେ, ଏଟା ଠିକ୍ ଅଛି। ମନ୍ଥର ଶିକ୍ଷାର୍ଥୀଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ଏହା ମଧ୍ୟ ଶିକ୍ଷକ କରିବେ। ଆଉ ମନ୍ଥର ଶିକ୍ଷାର୍ଥୀଙ୍କୁ ନିଜସ୍ୱ ହାରରେ ଶିକ୍ଷା ପାଇଁ ସୁବିଧା ସୁଯୋଗ ଦେବେ, ଏହା ବି ଶିକ୍ଷକ କରିବେ। ତ କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ। ଅନ୍ତର୍ନିବେଶ ଶିକ୍ଷାର ଅର୍ଥ କ'ଣ? ଯେଉଁଟା ବର୍ତ୍ତମାନ କୁହାହେଲା ଅନ୍ତର୍ନିବେଶ ବା ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ ହେଉଛି କ'ଣ ନା ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଧୀର ପଛୁଆ ପିଲାଙ୍କୁ କମ୍ ସାହାଯ୍ୟ କରିବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ସବୁ ପିଲାଙ୍କୁ ଶିକ୍ଷା ଦେବା, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ପ୍ରତ୍ୟେକ ଶିକ୍ଷାର୍ଥୀ ତାଙ୍କର ଅଧିକାର ସହ, ପ୍ରତ୍ୟେକ ଶିକ୍ଷାର୍ଥୀ, ସେ ଭିନ୍ନକ୍ଷମ ପିଲା ହୁଅନ୍ତୁ ବା ସାଧାରଣ ପିଲା ହୁଅନ୍ତୁ, ହେଲା, ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସମାନ ସୁବିଧା ସୁଯୋଗ ସେମାନେ ପାଇବେ। ତ correct answer option number C ହେବ। ନେକ୍ସଟ, ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ସମାଜର ଯେଉଁ ବିଭିନ୍ନ ବର୍ଗର ଲୋକମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ? ଗଣମାଧ୍ୟମ, ଶିକ୍ଷକ, ଉତ୍ତମ ବୁଝାମଣା ନା ଶିକ୍ଷା? କାହାର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ, ନୁହେଁ କି? ନେକ୍ସଟ, ତାପରେ ଦେଖିବା, ତାପରେ କ୍ୱେଶ୍ଚନ୍ ଆମର କ'ଣ କହିଛି? ତାପରେ କ୍ୱେଶ୍ଚନ୍ କହିଛି, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କର ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କିଏ ସାହାଯ୍ୟ କରିଥାଏ? ଯେ ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଏ ସାହାଯ୍ୟ କରିଥାଏ? ଶିକ୍ଷା, ଶିକ୍ଷକ, ବୁଦ୍ଧି ନା କେଉଁଠି ନୁହେଁ? ଇଜି କ୍ୱେଶ୍ଚନ୍ଟେ। କିଏ ସାହାଯ୍ୟ କରିଥାଏ? ଶିକ୍ଷା ହିଁ ସାହାଯ୍ୟ କରିଥାଏ ନା, ଅପସନ୍ ନମ୍ବର ଏ ଠିକ୍। ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲା ଅଧିକ? ମାନେ ଅଧାରୁ ପାଠ ପଢ଼ିକି ସ୍କୁଲ ଛାଡ଼ିଦେବା, ଅଧା ପଢ଼ିଥିବେ ସ୍କୁଲ ଛାଡ଼ିଦେବା, ବା ଏଇଭଳିଆ କେଉଁ ପିଲା ଅଧିକ ଥାଆନ୍ତି? ସାଧାରଣ ବର୍ଗର ପିଲା ନା ଝିଅ ପିଲା ନା ପୁଅ ପିଲା ନା ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ? ଠିକ୍ ଅଛି। ତ କେଉଁ ପିଲାମାନେ ଅଧିକ ଥାଆନ୍ତି କହିଲେ? ମୁଖ୍ୟତଃ କେଉଁ ପିଲାମାନେ ଅଧିକ ଥାଆନ୍ତି? ଅନୁସୂଚିତ ଜାତିର ପିଲାମାନେ ଥାଆନ୍ତି, କିନ୍ତୁ ତାଙ୍କ ତୁଳନାରୁ ଆମର ଯେଉଁ ଅନୁସୂଚିତ ଜନଜାତିର ପିଲାମାନେ, ଏମାନେ ମୁଖ୍ୟତଃ ଅଧିକ ଥାଆନ୍ତି, ନୁହେଁ କି? ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ। ପଛୁଆ ଓ ବାଧିତ ବର୍ଗର ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା, ଅର୍ଥାତ୍ ସେମାନଙ୍କୁ ସ୍କୁଲ ଆଣିକି ସେମାନଙ୍କୁ ପଢ଼େଇବା ଟିକେ କଷ୍ଟ ହୋଇଥାଏ। ତା କାରଣ ହେଉଛି କ'ଣ ନା ଅର୍ଥର ଅଭାବ, ମାନେ ଟଙ୍କାର ଅଭାବ ଥିବାରୁ, ସମୟର ଅଭାବ, ନା ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ, ନା ଉପଯୁକ୍ତ ଯୋଜନା ଅଭାବରୁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ, ଯେ କ'ଣ ନା ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ ଆମର ପଛୁଆ ବା ବାଧିତ ବର୍ଗର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଭାରି କଷ୍ଟ ହୋଇଥାଏ। ନେକ୍ସଟ, କେଉଁ କାର୍ଯ୍ୟକ୍ରମ ଅନ୍ତର୍ନିବେଶ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି? କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି? କୋଠାରୀ ଆୟୋଗ, ଯେଉଁଟା ଆମର 1966ରୁ 68, ମନେ ରଖିଥିବେ, କୋଠାରୀ ଆୟୋଗ 1966ରୁ 1968 ମଧ୍ୟରେ ଡିଏସ୍ କୋଠାରୀଙ୍କର। ତ ଇଏ ତ ହେବନି। ଜାତୀୟ ଶିକ୍ଷାନୀତି 1986 ରାଜୀବ ଗାନ୍ଧୀଙ୍କ ଟାଇମ୍ରେ, ଇଏ ବି ହେବନି। ଜାତୀୟ ଶିକ୍ଷା 1999, 1999 ତ କୌଣସି ଜାତୀୟ ଶିକ୍ଷାନୀତି ଆସି ହିଁ ନାହିଁ, ଇଏ ହେବନି। ନେକ୍ସଟ ରହିଲା NCF 2005, ଜାତୀୟ ପାଠ୍ୟକ୍ରମ ଆଧାର 2005। ତ correct answer option number D ହେବ। ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଅନ୍ତର୍ନିବେଶ ଶିକ୍ଷା ଉପରେ ବହୁତ କିଛି କଥା କୁହାଯାଇଥିଲା। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅନ୍ତର୍ନିବେଶୀ ଶିକ୍ଷାକୁ ଯଦି ଆମେ ବୁଝିବା, ତ କେଉଁଟା ପଢ଼ିଲେ, କେଉଁ ଶିକ୍ଷା ପଢ଼ିଲେ ଆମେ ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ ଜାଣିପାରିବା? ସମନ୍ୱିତ ଶିକ୍ଷା, ମୁକ୍ତ ଶିକ୍ଷା, ନାରୀ ଶିକ୍ଷା, ସାର୍ବଜନୀନ ଶିକ୍ଷା, କେଉଁ ଶିକ୍ଷା? ଇଜି କ୍ୱେଶ୍ଚନ୍ଟେ, ସମନ୍ୱିତ ଶିକ୍ଷା। କାରଣ ଅନ୍ତର୍ନିବେଶ ଶିକ୍ଷାଟା କ'ଣ କି? ସମନ୍ୱିତ ଶିକ୍ଷାଟା ଅପଗ୍ରେଡ଼ ହେଇକି ଅନ୍ତର୍ନିବେଶ ଶିକ୍ଷା ହେଲା, ନୁହେଁ କି? ଆଗରୁ ସମନ୍ୱିତ ଶିକ୍ଷାରେ କ'ଣ ହେଉଥିଲା? ଉଭୟ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଏବଂ ସାଧାରଣ ପିଲାମାନେ ପଢ଼ୁଥିଲେ ଗୋଟେ ସ୍କୁଲରେ, ନୁହେଁ? କିନ୍ତୁ ସବୁ ସ୍କୁଲରେ ନୁହେଁ, କେବଳ ସିଲେକ୍ଟିଭ୍ ସ୍କୁଲରେ ପଢ଼ୁଥିଲେ, ଯେଉଁ ସ୍କୁଲରେ ରିସୋର୍ସ ଗୁଡ଼ାକ ଆଭେଲେବଲ୍ ହେଇପାରୁଥିଲା। କିନ୍ତୁ ସେଇଟା ଅପଗ୍ରେଡ଼ ହେଇକି କ'ଣ ଅନ୍ତର୍ନିବେଶ ଶିକ୍ଷା ହେଇଗଲା, ଯେ ସବୁ ପିଲାମାନେ ପଢ଼ିବେ ନିଜ ନିକଟସ୍ଥ ବିଦ୍ୟାଳୟରେ। ଠିକ୍ ଅଛି। ନେକ୍ସଟ, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ କେଉଁଟି ଦାୟୀ ନୁହେଁ? ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରେ ବଞ୍ଚିତ କରିବାରେ କେଉଁଟା ଦାୟୀ ନୁହେଁ? ନୁହେଁ କେଉଁଟା? ଅସୂୟା ମନୋବୃତ୍ତି, ଇଏ ତ ଦାୟୀ। ସକାରାତ୍ମକ ମନୋଭାବ ଦାୟୀ ନୁହେଁ। ଅକ୍ଷମତା ପ୍ରତି ଖରାପ ଦୃଷ୍ଟିଭଙ୍ଗୀ, ଇଏ ବି ଦାୟୀ। ଉତ୍ତମ ଶିକ୍ଷଣ ଉପକରଣର ବିକାଶ ନ ହେବା, ଇଏ ବି ଦାୟୀ। ତ ନୁହେଁ କେଉଁଟା? ଅପସନ୍ ବି, ସକାରାତ୍ମକ ମନୋଭାବ କେଉଁଠୁ ଦାୟୀ ହେବ? ତାପରେ ନେକ୍ସଟ କ୍ୱେଶ୍ଚନ୍, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ସବୁ କରିଦିଆଗଲା? ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, କେବେ ହୋଇଥିଲା ଏସବୁ? କେବେ ହୋଇଥିଲା? ବିଂଶ ଶତାବ୍ଦୀ ନା, ନୁହେଁ କି? 1970, 74 ଏଇ ଟାଇମ୍ ମଧ୍ୟରେ ସବୁ ହେଇନଥିଲା କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ବିଂଶ ଶତାବ୍ଦୀ। ଠିକ୍ ଅଛି। ତାପରେ 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କରାଗଲା? ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ, ଯେଉଁମାନେ ଶୁଣିତେ ଅସୁବିଧା ହେଉଥିବ, ସେମାନଙ୍କ ପାଇଁ 1984ରେ କେଉଁଠି ଗୋଟେ ସ୍କୁଲ କରିଦିଆହେଇଥିଲା? ଏଇଟା ଇଜି କ୍ୱେଶ୍ଚନ୍ଟେ, ବହିରେ ଆମର ଆସିଛି।
ଦିଲ୍ଲୀ, ଓଡ଼ିଶା, ଗୁଜୁରାଟ, ମୁମ୍ବାଇ। କେଉଁଠି ଥିଲା? ମୁମ୍ବାଇରେ ହେଲା। ନେକ୍ସଟ, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କରାହେଲା? ଦୃଷ୍ଟିହୀନ ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ଯେଉଁ ଲେଖିଛି, ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କରାହେଲା। ଅମୃତସର, ଓଡ଼ିଶା, ମୁମ୍ବାଇ, ମଧ୍ୟପ୍ରଦେଶ। କେଉଁଠି ଥିଲା ଏଇଟା ଆପଣଙ୍କର? ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ, ପଞ୍ଜାବର ଅମୃତସରରେ। ନେକ୍ସଟ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ସ୍ପେଶାଲ ସ୍କୁଲ ଗୁଡ଼ାକରେ ହେଲା, ଯେଉଁ ସ୍ପେଶାଲ ସ୍କୁଲ ଯେଉଁ ଥିଲା, ସେଠି ଆମର କେତେ ପିଲା ଆମର ପଢ଼ନ୍ତି ଗୋଟେ କ୍ଲାସରୁମ୍ରେ ସ୍ପେଶାଲ ସ୍କୁଲରେ? 15ରୁ 20, 8ରୁ 10, 10ରୁ 12, 10ରୁ 15। ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? ଅପସନ୍ ନମ୍ବର ବି ହେବ, 10ରୁ 12 ଜଣ। କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା, ଇଣ୍ଟିଗ୍ରେଟେଡ୍ ଶିକ୍ଷା ଯୋଜନା ଯେଉଁ କରାଗଲେ, କେତେ ମସିହାରେ? 1971, 74, 1970, 1980। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? 1974ରେ। ଆକ୍ଚୁଆଲି 1974ରେ ସେ କରିଥିଲେ, କିନ୍ତୁ ତ ଅପସନ୍ ତ 74 ଦେଇନି, ତ ତା ପାଖାପାଖି କିଏ ଦେଇଛି ନା 1970 ଦେଇଛି। ତ କରେକ୍ଟ ଆନ୍ସର୍ ଅପସନ୍ ସି କରିଦେବା, କିନ୍ତୁ ଆକ୍ଚୁଆଲି 1974 ହେଇଥିଲା। ନେକ୍ସଟ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ, ସମନ୍ୱିତ ଶିକ୍ଷା ଯେଉଁଟା ଇଣ୍ଟିଗ୍ରେଟେଡ୍ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ, ଇଣ୍ଟିଗ୍ରେଟେଡ୍ ଏଜୁକେସନରେ କେତେ ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ରିସୋର୍ସ ଟିଚର, ସମ୍ବଳ ଶିକ୍ଷକ କୁହାଯାଇଥିଲା, ସେମାନଙ୍କ ପାଇଁ ନିଯୁକ୍ତି କରାଯିବ? ତ କେତେ ଜଣ ପିଲାମାନଙ୍କ ପାଇଁ ଜଣେ ଟିଚର ରହିବ? 7ରୁ 10, 10ରୁ 15, 8ରୁ 15, 8ରୁ 10। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? 8ରୁ 10। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, କେଉଁଟି ଅନ୍ତର୍ନିବେଶ ଶିକ୍ଷାର ଅଂଶ ନୁହେଁ? କହିଲା ଅନ୍ତର୍ନିବେଶ ଶିକ୍ଷାର ଅଂଶ ନୁହେଁ କେଉଁଟା? ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ତ ଏଇଟା ତ ନୁହେଁ। ଭିନ୍ନ କ୍ଷମତା ଗ୍ରହଣ କରିବା, ମାନବୀୟ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁସାରେ ସଂଯୋଜନ କରିବା। ଏ ତ ରହୁଛି, ଏ ରହୁଛି, ଏ ରହୁଛି, ରହୁନାହିଁ କେଉଁଟା? ଅପସନ୍ ନମ୍ବର ଏ ରହୁନି। ତ କରେକ୍ଟ କ'ଣ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତ ଇଏ ଥିଲା 17ଟା କ୍ୱେଶ୍ଚେନ୍, ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।